ପ୍ରକୃତ ନାମ ପ୍ରକାଶ ରାଜ, ହେଲେ ସମସ୍ତେ ତାଙ୍କୁ ଜାଣନ୍ତି ପ୍ରକାଶ ରାଜ ନାମରେ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ତଥା ତାମିଲ, କନ୍ନଡ଼, ତେଲୁଗୁ, ମାଲାୟାଲମ ସାଙ୍ଗକୁ ବଲିଉଡରେ ଦମଦାର ଅଭିନୟ କରି ଦର୍ଶକଙ୍କ ମନ ମୋହିଛନ୍ତି ପ୍ରକାଶ ରାଜ। ଖଳନାୟକ, କମେଡି ସାଙ୍ଗ କ୍ୟାରେକ୍ଟର ଅଭିନେତା, ସବୁଥିରେ ନିଖୁଣ ଅଭିନୟ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସେ। ତେବେ ଆଜି ହେଉଛି ଏହି ଭେଟେରାନ ଅଭିନେତାଙ୍କ ଜନ୍ମଦିନ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା କିଛି ଅଜଣା କଥା। 1965 ମସିହା ମାର୍ଚ୍ଚ 26 ତାରିଖରେ ଜନ୍ମଗ୍ରହଣ କରିଛନ୍ତି ପ୍ରକାଶ ରାଜ। ବାପାଙ୍କ ନାମ ହେଉଛି ମଞ୍ଜୁନାଥ ଓ ମା ହେଉଛନ୍ତି ସ୍ୱର୍ଣ୍ଣଲତା ରାଜ। ପ୍ରକାଶ ରାଜଙ୍କ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ମଧ୍ୟ ଜଣେ ସାଉଥ୍ ଅଭିନେତା। ତେବେ ପ୍ରକାଶ ରାଜ ପ୍ରଥମେ ମାସକୁ 300 ଟଙ୍କାରେ ଷ୍ଟେଜ୍ ଶୋ କରୁଥିଲେ। ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ରୁଚି ରହିଥିବା ସହ ସେ ଜଣେ ମେଧାବୀ ଛାତ୍ର ମଧ୍ୟ ଥିଲେ। ତାମିଲ, ତେଲୁଗୁ, ମାଲାୟାଲମ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। କାନାଡା ଟିଭି ସିରିଏଲ୍ ଜରିଆରେ ପ୍ରଥମେ ସେ ପରଦାରେ ନଜର ଆସିଥିଲେ। ଦୂରଦର୍ଶନରେ ପ୍ରସାରିତ ଟିଭି ସିରିଏଲରେ ସେ ନଜର ଆସିଥିଲେ। ଏହି ସିରିଏଲ୍ ଜରିଆରେ କର୍ଣ୍ଣାଟକରେ ସେ ପରିଚିତ ଚେହେରା ହୋଇପାରିଲେ। ପରେ 1988 ମସିହାରେ ଫିଲ୍ମ ଜଗତରେ ପ୍ରଥମେ ପାଦ ଥାପିଥିଲେ ପ୍ରକାଶ ରାଜ। ଆଉ ଏହାପରେ ସେ କେବେ ପଛକୁ ଚାହିଁ ନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ଅଭିନୟ କରି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟ ଭାଷାଭାଷୀ ଫିଲ୍ମର ମଧ୍ୟ ଅଫର୍ ମିଳିଥିଲା, ଆଉ ଏହି ଅଫର୍ର ସେ ଫୁଲ୍ ଫାଇଦା ଉଠାଇଥିଲେ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଜଲବା ଦବଦବା ରଖିଥିବା ସହ ପ୍ରକାଶ ରାଜଙ୍କୁ ବଲିଉଡରେ ମଧ୍ୟ ଅଭିନୟର ସୁଯୋଗ ମିଳିଥିଲା। ଦର୍ଶକେ ତାଙ୍କ ଅଭିନୟକୁ ବେଶ୍ ପସନ୍ଦ ମଧ୍ୟ କରନ୍ତି। ଏଯାବତ୍ ସେ 500ରୁ ଅଧିକ ଫିଲ୍ମରେ ନଜର ଆସିସାରିଲେଣି। ଅଭିନୟ ସାଙ୍ଗକୁ ପ୍ରଯୋଜନା ଓ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏବେ ରାଜନୈତିକ ମଇଦାନରେ ମଧ୍ୟ ନଜର ଆସୁଛନ୍ତି ପ୍ରକାଶ ରାଜ। ରିପୋର୍ଟ, ସମ୍ବାଦ ଡିଜିଟାଲ।